Hello everyone, welcome back to your favourite channel Smart King Subrat. ତ ପିଲାମାନେ, ବହୁତ ଜଣ କହୁଥିଲେ କି କେମିତି ଆମେ ପ୍ରାକ୍ଟିସ୍ କରିବୁ ଏଜୁକେସନ୍ର VST, ଯେଉଁଟାକି ଏଜୁକେସନ୍ର ଆମର ଯେଉଁ ପ୍ରାକ୍ଟିସ୍ ସେଟ୍ ରହିଛି, ସବୁର 100 ମାର୍କର କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରାହେଉଛି। ତ ଏଜୁକେସନ୍ର କାହିଁକି ଡିସ୍କସନ୍ କରୁନାହାନ୍ତି? ତ ଫାଇନାଲି ଆଜି ଆପଣମାନଙ୍କ ରିକ୍ୱେଷ୍ଟ ନେଇ ଆସିଛି ଏଜୁକେସନ୍ର। ଫୁଲ୍ ମାର୍କ ପିଲାମାନେ 70 ରହିବ, କାହିଁକିନା ଆପଣଙ୍କ 30 ମାର୍କର ପ୍ରାକ୍ଟିକାଲ୍ ଅଛି। ଆଉ ମୁଁ ଜାଣିଛି 30ରୁ 30 ପ୍ରାୟ ସମସ୍ତେ ରଖିଥିବେ, ହେଲା, କାହିଁକିନା ଆମ ପ୍ରାକ୍ଟିକାଲ୍ ଭିଡ଼ିଓ ଯେଉଁମାନେ ଦେଖିଯାଇছে ସେମାନେ 30ରୁ 30 ନିହାତି ରଖିଥିବେ। ଆଉ ଯେଉଁ ଷ୍ଟ୍ରାଟେଜି କହିଥିଲି, ଯେଉଁମାନେ ଫଲୋ କରିଥିବେ, 30ରୁ 30 ରହିଯିବ। ଯଦି ବି 29 ଅଛି, ତାହେଲେ ବି ଚିନ୍ତା କରନ୍ତୁନି, ପ୍ରାକ୍ଟିକାଲ୍ ମାର୍କ ଏକ ମିଶିଯିବ, ଏ ଯେଉଁ ଆପଣଙ୍କର ଇଣ୍ଟରନାଲ୍ ମାର୍କ ମିଶିକି 30 ହେଇକି ଆସିବ, ଜମା ବି ଚିନ୍ତା କରନ୍ତୁନି। ଯିବା, ଆଲୋଚନା କରିବା ଆଜି ଗୋଟେ 70 ମାର୍କର କ୍ୱେଶ୍ଚିନ୍ ସେଟ୍। ପିଲାମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହିବେ, ଫୋକସ୍ ସହିତ ରହିବେ, ଯେମିତିକି ବୁଝିପାରିବେ, ସବୁକିଛି ଜାଣିପାରିବେ। ଆଉ ଏମିତି ନାହିଁ କି ଅଧାରେ ସ୍କିପ୍ କରି ପଳାଇବେ। ଯେହେତୁ ଆମେ 70 ମାର୍କର ଗୋଟେ କ୍ୱେଶ୍ଚିନ୍ ପେପର ଡିସ୍କସନ୍ କରୁଛେ, ନିହାତି ଭାବରେ ଭିଡ଼ିଓଟି ଲେନ୍ଦି ହେବ। ଓକେ, ତ ଭିଡ଼ିଓକୁ ଅଧାରୁ ଛାଡ଼ିକି କେହି ବି ଯିବେ ନାହିଁ। ଗଲେ ମୋର କିଛି ପ୍ରୋବ୍ଲେମ୍ ନାହିଁ, ତ ଆପଣଙ୍କର ହିଁ ପ୍ରୋବ୍ଲେମ୍ ହେବ, ଆପଣ ଜାଣିପାରିବେନି, ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ମିସ୍ କରିଯିବେ। ହେଲା, କ୍ୱେଶ୍ଚିନ୍ ସହିତ ଆନ୍ସର୍ ପୁରା ଡିସ୍କସନ୍ କରିବି। ହେଲା, 2 ମାର୍କର ବି ଆନ୍ସର୍ ଡିସ୍କସନ୍ କରିବା, 3 ମାର୍କର ବି ଆନ୍ସର୍ ଡିସ୍କସ୍ କରିବା, ଲଙ୍ଗ କ୍ୱେଶ୍ଚିନ୍ ବି କରିବାର ଅଛି। ତ ଓକେ, ସର୍ଟ କ୍ୱେଶ୍ଚିନ୍ ତ ମୁଁ ଏମିତିରେ କହିବି। ତ ଆପଣମାନେ ଖାଲି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଫୋକସ୍ ସହିତ ଦେଖନ୍ତୁ, ଯେମିତି ଆପଣଙ୍କୁ ଲାଗିବ କି ଆପଣ ନିଜେ ହିଁ ଏକ୍ଜାମ୍ ଦେଉଛନ୍ତି। ଓକେ, ସେଇଭଳିଆ ଦେଖନ୍ତୁ, ମନେ ରହିଯିବ। ଆଉ ବ୍ୟାଡ୍ କମେଣ୍ଟ ତ ଆପଣମାନେ କରୁଛନ୍ତି, କିଛି ଅସୁବିଧା ନାହିଁ। ବହୁତ ପିଲା ନାହିଁ, ସମସ୍ତେ କରୁନାହାନ୍ତି, ମାନେ ଯେଉଁ 90% ପିଲା ଗୁଡ୍ କମେଣ୍ଟ କରୁଛନ୍ତି, 10% ପିଲା ଅଛନ୍ତି ବ୍ୟାଡ୍ କମେଣ୍ଟ କରୁଛନ୍ତି। ତ ଆପଣମାନେ ଜାଣିଛନ୍ତି, ବ୍ୟାଡ୍ କମେଣ୍ଟ କଲେ ମୁଁ କାହାକୁ ବି ରିପ୍ଲାଏ କରେନି, ଡାଇରେକ୍ଟଲି ଆପଣଙ୍କୁ ହାଇଡ୍ ହିଁ କରେ, ରିପୋର୍ଟ ମାରେନି। ଆପଣ ଦେଖିପାରିବେ ନା, ଭିଡ଼ିଓ ଗୁଡ଼ା ଦେଖିପାରିବା ଦରକାର। ତେଣୁ ହାଇଡ୍ କରିଦେଲେ ଆପଣ କମେଣ୍ଟ ଅନ୍ୟମାନଙ୍କୁ ଶୋ କରିବେନି, କାରଣ ବ୍ୟାଡ୍ କମେଣ୍ଟ ଅନ୍ୟମାନଙ୍କୁ ଶୋ କଲେ ତ ଅସୁବିଧା ନା। ତ ଯେଉଁମାନେ କମେଣ୍ଟ କରୁଛନ୍ତି, ଆପଣଙ୍କର ଶୋ କରୁନି ଭାବୁଛନ୍ତି ବା ରିପ୍ଲାଏ ଯାଉନି, ତ ଜାଣନ୍ତୁ କି ଆପଣଙ୍କୁ ହାଇଡ୍ କରାଯାଇଛି, ଯଦି ଆପଣ କିଛି ବ୍ୟାଡ୍ କମେଣ୍ଟ କରିଥିବେ। ଓକେ, ସମସ୍ତଙ୍କୁ ହାଇଡ୍ କରାହେଇନି। ଓକେ, ଯିବା, ଆରମ୍ଭ କରିବା। ଗ୍ରୁପ୍ ଏ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ 10ଟା ଆସିବ ଏଇଭଳିଆ ଭାବରେ MCQ question. ତ ଦେଖନ୍ତୁ, MCQ question କ'ଣ ରହିଛି? ଏଠି ଆକ୍ଚୁଆଲି ଆନ୍ସର୍ଟା ମାରି ଦିଆହେଇଛି, ତ ଆପଣ ଦେଖନ୍ତୁ, ଆନ୍ସର୍ ମୁଁ କହୁଛି। ନିମ୍ନୋକ୍ତ କିଏ ତାଙ୍କର ଶିକ୍ଷା ସଂଜ୍ଞାରେ ଶରୀର, ମନ ଓ ଆତ୍ମା ଉପରେ ସମାନ ଗୁରୁତ୍ୱ ଦେଇଥିଲେ? ସିଏ ଆଉ କେହି ନୁହନ୍ତି, ମହାତ୍ମା ଗାନ୍ଧୀ। ଆପଣ ମହାତ୍ମା ଗାନ୍ଧୀଙ୍କ ଶିକ୍ଷା ଦର୍ଶନ ପଢ଼ିଥିବେ, ସେ ଶରୀର, ମନ, ଆତ୍ମା ଉପରେ ହିଁ ଗୁରୁତ୍ୱ ଦେଇଥିଲେ। କିଏ ଅଧିମାନସ ରୂପାନ୍ତର ବିଷୟରେ କହିଥିଲେ? ସିଏ ଆଉ କେହି ନୁହନ୍ତି, ଅରବିନ୍ଦ। ଅରବିନ୍ଦ ସବୁବେଳେ ଅଧିମାନସ, ଅତିମାନସ ଏଇସବୁ ଜିନିଷ ଗୁଡ଼ାକ ଫୋକସ୍ କରନ୍ତି ଏଇସବୁ ଜିନିଷ ଉପରେ। ତ ରୁଷୋ କହିଛନ୍ତି ଯେ ଦୁର୍ବଳତା ଗର୍ହିତ କାର୍ଯ୍ୟର ଜନନୀ। ଜଣେ ଶିକ୍ଷକକୁ ଏହା କି ବାର୍ତ୍ତା ଦେଉଛି? ଦୁର୍ବଳତା ମାନେ କ'ଣ? ଶରୀର ବିକାଶ ହେବା ଦରକାର, ତେଣୁ ଦୁର୍ବଳତା ରହୁଛି, ତେଣୁ ଶରୀର ବିକାଶ ହେବା ଦରକାର। ପିଲାମାନେ, ଆନ୍ସର୍ ମରା ହେଇଛି, ସେଟା କିଛି ଇମ୍ପୋର୍ଟାଣ୍ଟ କଥା ନାହିଁ, ବଟ୍ ମୁଁ ଆପଣଙ୍କୁ ଆନ୍ସର୍ ବୁଝେଇଦେବି। ହେଲା, ମନେ ରଖିବା ଦରକାର ନାହିଁ, ଆପଣ ଖାଲି ଦେଖିଦେଲେ ଆପଣଙ୍କ ମନେ ରହିଯିବ। ଶିକ୍ଷଣ ପ୍ରକ୍ରିୟା ସମ୍ବନ୍ଧରେ ଦିଆଯାଇଥିବା କେଉଁ ଉକ୍ତିଟି ଠିକ୍? ଦେଖନ୍ତୁ, ଏଇ ଅନୁଭୂତି ଯୋଗୁଁ ବ୍ୟବହାରିକ ପରିବର୍ତ୍ତନ କେବେ ବି ହୁଏନି। ଅନୁଭୂତିରେ କ'ଣ ବ୍ୟବହାରିକ ପରିବର୍ତ୍ତନ ହେଇଯିବ କି? ଅଭ୍ୟାସ ହେଲେ ବ୍ୟବହାରିକ ପରିବର୍ତ୍ତନ ହେବ। ମୁଁ ଆପଣ ସବୁଦିନ ଅଭ୍ୟାସ କରି ପାଠ ପଢ଼ା, ସବୁଦିନ 2 ଆୱାର ପାଠ ପଢ଼ିବେ, ତାହେଲେ କ'ଣ ଆପଣଙ୍କର ଯଦି ଏକ୍ଜାମ୍ ସରିଯିବ ଯେଉଁଦିନ, ଆପଣଙ୍କ ସେଦିନ ଆଉ 2 ଆୱାର ପାଠ ପଢ଼ିବେ କି? ତାହେଲେ କ'ଣ ଅନୁଭୂତି, ଆପଣ ଯେଉଁ ଅଭ୍ୟାସ କଲେ, ଅଭ୍ୟାସ ଯୋଗୁଁ ଆପଣଙ୍କର କ'ଣ ବ୍ୟବହାରିକ ପରିବର୍ତ୍ତନ ହେଲା କି? ନା। ଶିକ୍ଷାଦାନ ଯୋଗୁଁ ବ୍ୟବହାରିକ ପରିବର୍ତ୍ତନ। ମୁଁ ଆପଣଙ୍କୁ ପ୍ରବଳ ସବୁଦିନ ମୁଁ କହିବି, ଆପଣ ସବୁଦିନ ଆସିକି କହିବି, ଆପଣ ସକାଳୁ ଉଠନ୍ତୁ, ବାପା ମାଆଙ୍କୁ ମୁଣ୍ଡିଆ ମାରନ୍ତୁ, ଭଲ ହେବ, ଭଲ ହେବ। ମୁଁ ଶିକ୍ଷା ଦେଲି ଆପଣଙ୍କୁ, ବଟ୍ ଆପଣଙ୍କର କ'ଣ ବ୍ୟବହାରିକ ପରିବର୍ତ୍ତନ ହେଇଯିବ? ବହୁତ ପିଲା ତ ସେଇଟା ମାନିବେନି ନା। କିନ୍ତୁ ପରିପକ୍ୱତା ଯୋଗୁଁ ବ୍ୟବହାରିକ ପରିବର୍ତ୍ତନ ହେବ। ଆପଣ ଯେତେବେଳେ ମ୍ୟାଚୁଅର୍ ହେଇଯିବେ, ଆପଣ ପିଲାବେଳେ କ'ଣ ଫାଇଟିଂ ଟାଇପ୍ ଫାଇଟିଂ କରୁଥିଲେ, ସାଙ୍ଗସାଥିମାନଙ୍କ ସହିତ ମାଡ଼ ଗୋଡ଼ି କରୁଥିଲେ ରାସ୍ତାଘାଟ ଯେଉଁଠି, ବଟ୍ ବଡ଼ ହେଲା ପରେ ସେଇଟା ଆପଣ କେଉଁଠି ନା କେଉଁଠି ଟିକେ ଲାଗିବ, ନା ନା, ମୋତେ ଅକୱାର୍ଡ଼ ଫିଲ୍ ହେଉଛି, ସେଇଟା ଠିକ୍ ହେବନି, ତ ମୁଁ ରାସ୍ତାଘାଟରେ ଏମିତି କାହା ସହିତ କଥାବାର୍ତ୍ତା କରିବା ଠିକ୍ ନୁହଁ, କାହାକୁ ମାଡ଼ଗୋଡ଼ି କରିବା ଠିକ୍ ନୁହଁ। ତ ଏଠି କ'ଣ ହେଲା? ପରିପକ୍ୱତା ଆପଣଙ୍କର ଆସିଗଲା, ମ୍ୟାଚୁରିଟି ଆସିଗଲା, ସେଥିପାଇଁ ଆପଣଙ୍କ ବ୍ୟବହାରିକ ପରିବର୍ତ୍ତନ ଘଟିଲା। ବୁଝିଲା? ତ ଆନ୍ସର୍ ମରା ହେଇଯିବାଟା ବଡ଼ କଥା ନୁହଁ ପିଲାମାନେ, ଆନ୍ସର୍ଟାକୁ ଏକ୍ସପ୍ଲେନ୍ କରି ବୁଝିବାଟା ବଡ଼ କଥା। ହେଲା, ମୁଁ ଏମିତି ଚାହିଁଥିଲେ ବି ଶାସ୍ତ୍ରୀୟ ଅନୁବନ୍ଧ ତତ୍ତ୍ୱର ପ୍ରବକ୍ତା କିଏ? ପାଭଲଭ। ତାପରେ ଜ୍ଞାନ ସଂରଚନା କ'ଣ? ଶିକ୍ଷାର୍ଥୀ ପରିବେଶ ଅର୍ଥ ନିର୍ଣ୍ଣୟ କରେ, ଏଇଭଳିଆ କହିଦେଇକି ପଳେଇଥାନ୍ତି, ବଟ୍ ବୁଝିବା ଦରକାର, ଜିନିଷଟା ବୁଝିବା ଦରକାର। ଯିବା, ଶାସ୍ତ୍ରୀୟ ଅନୁବନ୍ଧନ ତତ୍ତ୍ୱର ପ୍ରବକ୍ତା କିଏ? ସେ ହେଉଛନ୍ତି ପାଭଲଭ। ଆପଣ ଜାଣିଥିବେ ଶାସ୍ତ୍ରୀୟ ଅନୁବନ୍ଧନ ତତ୍ତ୍ୱ, ସେ କୁକୁର ଉପରେ ପରୀକ୍ଷା କରିଥିଲେ। ଜ୍ଞାନ ସଂରଚନା କ'ଣ? ଶିକ୍ଷାର୍ଥୀ ପରିବେଶର ଯେଉଁ ଅର୍ଥ ନିର୍ଣ୍ଣୟ କରେ, ତାକୁ ହିଁ କୁହାଯାଏ ଜ୍ଞାନ ସଂରଚନା। ଶିକ୍ଷାର୍ଥୀ ପରିବେଶରେ ଯାହା ବି ଶିଖେ, ତାକୁ କୁହାଯାଉଛି ଜ୍ଞାନ ସଂରଚନା। ଆଉ ଏଇଟା ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପ୍ରାୟତଃ ପକାଉଛି। କଳାପଟା ଅଭିଯାନ କେଉଁ ବିଷୟ ସହ ସମ୍ପର୍କିତ? କଳାପଟା ଅଭିଯାନ କେଉଁଠି ଅଛି ଆପଣଙ୍କର? ପ୍ରାଥମିକ ଶିକ୍ଷାର ସାର୍ବଜନୀକରଣ ଯେଉଁ ଚାପ୍ଟର ଅଛି ଆପଣଙ୍କର, ୟୁନିଟ୍ 3, ୟୁନିଟ୍ 3ର ଫାର୍ଷ୍ଟ ଚାପ୍ଟର, ପ୍ରାଥମିକ ଶିକ୍ଷାର ସାର୍ବଜନୀକରଣ। ତ ଏଇଠି ଅଛି କଳାପଟା ଶିକ୍ଷା, କଳାପଟା ଅଭିଯାନ। ବୁଝିଲା? ତାପରେ ଜଣେ ମଣିଷ ଅନ୍ୟ ମଣିଷମାନଙ୍କ ସହ ମନ ବଚି ବ୍ୟବହାର ପ୍ରଦର୍ଶନ କରିବା କେଉଁ ମୂଲ୍ୟବୋଧ ଏ ଉଦାହରଣ ଅଟେ? ହେଲା, ତ ଏଇଟା ହେବ ନୈତିକ ମୂଲ୍ୟବୋଧର ଉଦାହରଣଟେ। ଏଇଟା ମେନ୍ କ୍ୱେଶ୍ଚିନ୍ଟା ଟିକେ ଏପଟ ସେପଟ ଲାଗୁଛି, ତ ଆପଣ ଜାଣନ୍ତୁ କି ନୈତିକ କ'ଣ ନା ଯଦି ଗୋଟେ ଲୋକଟା ନୀତିଗତ ଭାବରେ କିଛି ଗୋଟେ କାର୍ଯ୍ୟ କରୁଛି, ଗୋଟେ ଶିଶୁ ନୀତିଗତ ଭାବରେ କିଛି ଗୋଟେ କାର୍ଯ୍ୟ କରୁଛି, ଅନୈତିକ କାର୍ଯ୍ୟରେ ଲିପ୍ତ ନାହିଁ, ତ ତାକୁ ଆମେ ନୈତିକ ବୋଲି କହିବା। ଠିକ୍ ଅଛି। ତାପରେ ଯେତେବେଳେ ଗୋଟେ ବିତରଣରେ ଦିଆଯାଇଥିବା, ଏଇଟା ଆସିଲା ଆପଣଙ୍କ ମ୍ୟାଥ୍ କ୍ୱେଶ୍ଚିନ୍, ଯେଉଁଟାକି ଏଜୁକେସନ୍ର ମ୍ୟାଥ୍ କ୍ୱେଶ୍ଚିନ୍। ତ ଯେତେବେଳେ ଗୋଟେ ବିତରଣରେ ଦିଆଯାଇଥିବା ସମ ଲବ୍ଧାଙ୍କ ଗୁଡ଼ିକୁ ମିଶାଇ ବିତରଣ ଅନ୍ତର୍ଗତ ସମସ୍ତ ଶିକ୍ଷାର୍ଥୀ ଲବ୍ଧାଙ୍କକୁ ଭାଗ କରାଯାଏ, ତାକୁ ଆମେ କ'ଣ କହିଥାଉ? କ'ଣ କହିଥାଉ ଆମେ? ମାଧ୍ୟମାନ କହିଥାଉ ନା, ଆଭରେଜ୍। ଓକେ, ଆଭରେଜ୍ ହୁଏନି କି? ସବୁଗୁଡ଼ାକ ମିଶେଇକି ଆପଣଙ୍କର ଯେତେବେଳେ ଯେତିକିଟା ଅଛି ସେତିକିଟାରେ ଭାଗ କରାଯାଏ, ତାକୁ କ'ଣ କୁହାଯାଏ? ଆଭରେଜ୍ କୁହାଯାଏ। ହେଲା, ତ ମାଧ୍ୟମାନ ବା ମିନ୍। ନିମ୍ନୋକ୍ତ ବର୍ଗୀକୃତ ଲବ୍ଧାଙ୍କର ମଧ୍ୟମା କେଉଁଟି? ଆଚ୍ଛା, ମଧ୍ୟମା କେଉଁଟା ଆପଣ ଦେଖନ୍ତୁ, ନିଜେ ଜାଣିପାରିବେ, ଯେଉଁଟାକି ଜେ ନମ୍ବର।
ଏଇ କୋଶ୍ଚିନ୍ର ଆନ୍ସର୍ ଆପଣଙ୍କୁ ଯଦି ଜଣା ଅଛି, ମୋତେ ଦେବେ କମେଣ୍ଟ ସେକ୍ସନରେ। କାହିଁକି କହିଲି ନା, ମୁଁ ଏଠି ଜାଣିବାକୁ ଚାହୁଁଛି ଆକ୍ଚୁଆଲି ପିଲାମାନଙ୍କର ଏଜୁକେସନ୍ର ମ୍ୟାଥଟା କ୍ଲିୟର ହେଇକି ଅଛି ନା ନାହିଁ। ସେମାନେ ଏପର୍ଯ୍ୟନ୍ତ ଆଉ ଏକ୍ଜାମ୍ କେତେ ଦିନ ରହିଲା? ପାଖାପାଖି କମ୍ ଦିନ ରହିଲା, ମାସରୁ ବି କମ୍, ୱାନ୍ ମନ୍ଥରୁ ବି କମ୍ ଦିନ ଅଛି। ତ ପିଲାମାନଙ୍କର ଏଇ ଜିନିଷ ସବୁ କ୍ଲିୟର ଅଛି ନା ନାହିଁ, ମୁଁ ଜାଣିବାକୁ ଚାହୁଁଛି। ଯଦି ଆପଣ ଆନ୍ସର୍ ଭୁଲ ଦେଲେ, ସେଠୁ ମୁଁ ଜାଣିଦେବି ଆପଣମାନେ ଆନ୍ସର୍ ଭୁଲ ଦେଉଛନ୍ତି, that means ଆପଣଙ୍କର ଏଜୁକେସନ୍ର ମ୍ୟାଥ୍ କ୍ଲିୟର ନାହିଁ। ତ ମୁଁ ନେକ୍ସଟ ଏଜୁକେସନ୍ ମ୍ୟାଥ୍ କ୍ଲାସ୍ କରିବା ପାଇଁ ଟ୍ରାଏ କରିବି। ଏଜୁକେସନ୍ ମ୍ୟାଥ୍, ଓକେ, ବେସିକ୍ରୁ ପଢ଼େଇବି, ଆପଣଙ୍କୁ ବୁଝେଇଦେବି ମ୍ୟାଥ୍ ଗୁଡ଼ା କେମିତି ସଲ୍ଭ କରାଯାଏ, କିଛିଟା ମ୍ୟାଥ୍ ନେଇକି ବି ବୁଝେଇଦେବି, ଠିକ୍ ଅଛି? ତ ଟ୍ରାଏ କରିବେ ଆନ୍ସର୍ଟା ମୁଁ ଦେବା ପାଇଁ କମେଣ୍ଟ ସେକ୍ସନରେ, ଠିକ୍ ଅଛି? ତାପରେ ଦେଖନ୍ତୁ, 1 ମାର୍କିଆ ଏମିତି 10ଟା ପଡ଼ିବ, ମିଶେଇ ମାସେଇକି ଗୋଳେଇ ଘାଣ୍ଟିକି ଏମିତି କୋଶ୍ଚିନ୍ ପକାଇବ। ରେଖାଙ୍କିତ ଶବ୍ଦକୁ ପରିବର୍ତ୍ତନ ନ କରି ବାକ୍ୟ ସଂଶୋଧନ କର। ଦେଖ, ଏମିତି ହେଲା କ'ଣ? ମଧ୍ୟମା ହେଉଛି ସବୁଠାରୁ ନିର୍ଭରଯୋଗ୍ୟ କେନ୍ଦ୍ରୀୟ ପ୍ରବଣତାର ମାପ। ତ ଏଇଟା କ'ଣ ହେଇଯିବ? ମଧ୍ୟମା କେବେ ବି ନୁହଁ, ମଧ୍ୟମା ନୁହଁ, ମାଧ୍ୟମାନ ହେଲା। ମାଧ୍ୟମାନ ବା ମିନ୍ ହେଉଛି ସବୁଠାରୁ ନିର୍ଭରଯୋଗ୍ୟ, ବୁଝିହେଲା? ତାପରେ ରୁଷୋ ପ୍ୟାରିସରେ ଜନ୍ମଗ୍ରହଣ କରିଥିଲେ, କିଏ କହିଲା? ରୁଷୋ ତ ଆମର ଜେନେଭା ଜନ୍ମଗ୍ରହଣ କରିଥିଲେ, ଜେନେଭା ବା ସୁଇଜରଲ୍ୟାଣ୍ଡ ଅଛି, ସେଠି ଜନ୍ମଗ୍ରହଣ କରିଥିଲେ। ତ ଏଇଟା ହେବନି, ଭୁଲ ହେବ। ଓକେ, ସେଟା ଚେଞ୍ଜ କରିବେ। ତାପରେ ଡ୍ୟାସ୍ ପୂରଣ ତିନିଟା ପକେଇଛି। ପ୍ରାକୃତିକ ପରିମାଣ ମାଧ୍ୟମରେ ଦଣ୍ଡବିଧାନ କଥାଟି ଡ୍ୟାସ୍ କହିଥିଲେ। କିଏ କହିଥିଲେ ଏଇଟା? କେହି ନା, ରୁଷୋ ହିଁ କହିଥିଲେ। ପ୍ରାକୃତିକ ପରିମାଣ ତତ୍ତ୍ୱ କିଏ କହିଥିଲେ? ରୁଷୋ। ତାପରେ ଗୋଟିଏ ସମ୍ଭାଗ ବିସ୍ତାରରେ 50ରୁ 59 ଲବ୍ଧାଙ୍କର ମଧ୍ୟବିନ୍ଦୁ ହେଉଛି କେତେ? ଏଇଟା ତ ଆପଣ ଜାଣିଥିବେ, ଏଇଟା ମୁଁ ଆପଣଙ୍କୁ କରିବାକୁ ଦେଉନି। 50ରୁ 59 ମାନେ ଜାଣିପାରୁଥିବେ, 50 ମଧ୍ୟବିନ୍ଦୁ ଯେତେବେଳେ ପିଲାମାନେ ପଚାରିଥିବ, 50 ପ୍ଲସ୍ 59 ବାଇ 2 କରିବେ। ତ 50 ପ୍ଲସ୍ 59 ବାଇ 2 କଲେ କେତେ ହେଉଛି ଆପଣଙ୍କର? 50 ପ୍ଲସ୍ 59 କେତେ ହେବ? ତ ଇଏ ଗଲା 9, ଇଏ 5, 5 5 10, 109 ବାଇ 2। 109 ବାଇ 2 ମାନେ ଏଇଟା କ'ଣ ହେଇଯିବ ଆପଣଙ୍କର କହିଲେ? 54.5। କାରଣ 54 54 ହେଲେ କେତେ ହେଉଛି? 54 54 ହେଲେ 4 4 8, 5 5 10, 108 ହେଉଛି। ତ 109 ମାନେ 54.5, 54.5 ହେଲା। ତ ଆନ୍ସର୍ ଏହାର କ'ଣ ହେବ? 54.5। ଇଜିଟା ଥିଲା। ତାପରେ ଶିକ୍ଷା ଅଧିକାର ଆଇନ ଅନୁସାରେ, ଏଇଟା ପିଲାମାନେ ବାରମ୍ବାର ସେ ପକାଇ ସାରିଲାଣି ଏ କୋଶ୍ଚିନ୍ଟା, 2022ରେ ପକାଇଥିଲା, 2020ରେ ପକାଇଥିଲା, ତ ଆପଣଙ୍କ ପାଇଁ ବି ଇମ୍ପୋର୍ଟାଣ୍ଟ ଅଛି। ଶିକ୍ଷା ଅଧିକାର ଆଇନ ଅନୁସାରେ ଜଣେ ପିଲାଟା 12 ବର୍ଷରେ ପାଠ ତ୍ୟାଗ କରିଛି, ତ ସେ ଡ୍ୟାସ୍ ଶ୍ରେଣୀରେ ନାମ ଲେଖିବ। ତ କେଉଁ ଶ୍ରେଣୀ ନାମ ଲେଖିବ? ସପ୍ତମ ଶ୍ରେଣୀ ନାମ ଲେଖିବ। କାରଣ ଗୋଟେ ପିଲାକୁ ଯେତେବେଳେ 12 ବର୍ଷ ହେଉଛି, ତାର କେଉଁ ଶ୍ରେଣୀ ହେଉଛି? ତାର ସପ୍ତମ ଶ୍ରେଣୀ ହିଁ ହେଉଛି। ତେଣୁ ସେ ସପ୍ତମ କ୍ଲାସ୍ରେ ହିଁ ନାମ ଲେଖିବ, ବୁଝିହେଲା? ତାପରେ ଦେଖନ୍ତୁ, ନିମ୍ନୋକ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟେ ବାକ୍ୟରେ ଦେବାକୁ ଅଛି। ଧନ୍ଦା କୈନ୍ଦ୍ରିକ ଶିକ୍ଷାର ପ୍ରବକ୍ତା କିଏ? ଗୋଟେ ବାକ୍ୟରେ ଲେଖିବେ ଯେ ଧନ୍ଦା କୈନ୍ଦ୍ରିକ ଶିକ୍ଷାର ପ୍ରବକ୍ତା ମହାତ୍ମା ଗାନ୍ଧୀ। ପର୍ଯ୍ୟବେକ୍ଷଣାତ୍ମକ ଶିକ୍ଷଣର ପ୍ରବକ୍ତା କିଏ? ଲେଖିବେ ପର୍ଯ୍ୟବେକ୍ଷଣାତ୍ମକ ଶିକ୍ଷଣର ପ୍ରବକ୍ତା ଆଲବର୍ଟ ବାନ୍ଦୁରା। ଯେତେବେଳେ ଜଣେ ଉପଯୁକ୍ତ ଯତ୍ନ ଅଭାବରୁ ଜେଲରେ ମୃତ୍ୟୁବରଣ କରେ, ତାର କେଉଁ ଅଧିକାର କ୍ଷୁଣ୍ଣ ହେଲା? ମାନବିକ ଅଧିକାର। କାରଣ ଆପଣ ଜାଣିଥିବେ, ମାନବିକ ଅଧିକାର ଚାପ୍ଟର ପଢ଼ିଥିବେ, ୟୁନିଟ୍ 3ରେ ଅଛି, ହେଲା, ୟୁନିଟ୍ 3ରେ ଅଛି। ବହୁତ ଇଜି ଚାପ୍ଟର, ବୁଝିଥିବେ ତ ଇଜି, ନ ବୁଝିଥିଲେ ବହୁତ କଷ୍ଟ ଲାଗିବ। ତାପରେ ଦେଖନ୍ତୁ, ଗୋଟେ ପ୍ରଶ୍ନର ଉତ୍ତର ଦେବାକୁ ଅଛି ଗୋଟେ ଶବ୍ଦରେ। କିଏ ପ୍ରଯତ୍ନ ପ୍ରମାଦତତ୍ତ୍ୱ ଶିକ୍ଷଣ ପ୍ରବକ୍ତା ଥିଲେ? କେତେ ଇଜି କ୍ୱେଶ୍ଚିନ୍ ଦେଖନ୍ତୁ, ଇଏଲ୍ ଥର୍ଣ୍ଡାଇକ୍। କିଛି ହାର୍ଡ଼ ପଡ଼ିବନି ପିଲାମାନେ, ଆପଣ ଯେଉଁ ଭାବୁଛନ୍ତି ହାର୍ଡ଼ ପଡ଼ିବ, କିଛି ବି ହାର୍ଡ଼ ପଡ଼ିବନି, ବହୁତ ଇଜି କ୍ୱେଶ୍ଚିନ୍ ପଡ଼ିବ। ପଣ୍ଡିଚେରୀରେ କିଏ ଶିକ୍ଷା ଉପରେ ପରୀକ୍ଷା ନିରୀକ୍ଷା କରିଥିଲେ? ତ କିଏ କରିଥିଲେ? ଶ୍ରୀ ଅରବିନ୍ଦ କରିଥିଲେ। ତାପରେ ଯିବା ଗ୍ରୁପ୍ ବି। ଗ୍ରୁପ୍ ବିରେ ଆପଣଙ୍କର 2 ମାର୍କ କ୍ୱେଶ୍ଚିନ୍। ତ 2 ମାର୍କ କ୍ୱେଶ୍ଚିନ୍ ୱିଥ୍ ଆନ୍ସର୍ ଆମେ ଡିସ୍କସନ୍ କରିବା, ଠିକ୍ ଅଛି? ଦେଖନ୍ତୁ, 2 ମାର୍କ କ୍ୱେଶ୍ଚିନ୍ ୱିଥ୍ ଆନ୍ସର୍ ଆମେ ଡିସ୍କସନ୍ କରିବା ଗୋଟେ ଗୋଟେ। ଦେଖନ୍ତୁ କେମିତି ଲେଖିବେ, ମୁଁ ଆପଣଙ୍କୁ କହିଦେଉଛି। ଦେଇଥିବ ଏମିତି 2 ମାର୍କିଆ 10ଟା ଆପଣ କରିବାର ଥିବ। ଶିକ୍ଷାର ପରିସଂଖ୍ୟାନର ଯେକୌଣସି ଦୁଇଟି ବ୍ୟବହାର ଉଲ୍ଲେଖ କର। ତ ଦୁଇଟା ବ୍ୟବହାର କ'ଣ? ଅନ୍ତ ଏବଂ ବହି ଛାତ୍ରଙ୍କର ତୁଳନା କରିବା, ପରୀକ୍ଷଣ ସଂଗଠିତ କରିବା, ଶିକ୍ଷାରେ ଗବେଷଣା ପରିଚାଳନା କରିବା। ଏଠି ତିନିଟା ଲେଖା ହେଇଗଲା, ଆପଣ ଯେକୌଣସି ଦୁଇଟା ଲେଖିବେ, ଠିକ୍ ଅଛି? ମଧ୍ୟମାର ଯେକୌଣସି ଦୁଇଟି ବ୍ୟବହାର ଉଲ୍ଲେଖ କର। ମୁଁ ଆପଣଙ୍କୁ ଦେଇଛି ନୋଟ୍ସରେ ମଧ୍ୟମାର ବ୍ୟବହାର। 4 ମାର୍କ କ୍ୱେଶ୍ଚିନ୍ ଯେଉଁ ଆମେ ଦେଖିନାହାନ୍ତି ସିଲେକ୍ସନ୍, 4 ମାର୍କିଆ ସିଲେକ୍ସନ୍ କ୍ୱେଶ୍ଚିନ୍ ଯେଉଁ ମୁଁ ଦେଇଥିଲି, ସେଠି ଆପଣଙ୍କୁ ମୁଁ ଦେଇଥିଲି ମଧ୍ୟମାର ବ୍ୟବହାର। ତ ମଧ୍ୟମାର ଯେକୌଣସି ଦୁଇଟି ବ୍ୟବହାର କ'ଣ ନା, ଯେତେବେଳେ ବିତରଣର ପ୍ରାନ୍ତୀୟ ଲବ୍ଧାଙ୍କ ଗୁଡ଼ିକ ଅନ୍ୟ ଲବ୍ଧାଙ୍କ ଠାରୁ ଅତି ବଡ଼ ବା ଅତି ଛୋଟ ହୋଇଯାଏ, ସେତେବେଳେ ଦରକାର ହୁଏ। ଯେତେବେଳେ ମାଧ୍ୟମାର ନିର୍ଣ୍ଣୟ କରିବାକୁ ଆବଶ୍ୟକୀୟ ସମୟର ଅଭାବ ଥାଏ, ସେତେବେଳେ ବି ଦରକାର ପଡ଼େ। ୟାଠୁ ଇଜିରେ ମୁଁ ଲେଖା ହେଇଛି ନୋଟ୍ସରେ ଆପଣ ଦେଇଥିଲି ଯେଉଁଟା, ସେଇଟା ଦେଖିବେ। Education 4 mark selection question by Smart King Subrat ମାରିଦେବେ, ପଳେଇ ଆସିବ, ଠିକ୍ ଅଛି? ବା ଏଜୁକେସନ୍ ପ୍ଲେଲିଷ୍ଟ ଯାଇକି ବି ଦେଖିପାରିବେ ବା ସିଲେକ୍ସନ୍ ପ୍ଲେଲିଷ୍ଟରେ ବି ଥିବ। ଯେକୌଣସି ଦୁଇଟି ନୈତିକ ମୂଲ୍ୟବୋଧର ଉଦାହରଣ ଦିଅ। ନୈତିକ ମୂଲ୍ୟବୋଧ କ'ଣ? ସଚ୍ଚୋଟତା, ଅନ୍ୟମାନଙ୍କ ପାଇଁ ସମ୍ମାନ, ସହାନୁଭୂତି, ସହଯୋଗିତା। ବୁଝିଲା? ଏମିତି ଲେଖିବେ ପିଲାମାନେ, ବଢ଼ିଆ ମାର୍କ ପାଇବେ, କେହି ମାର୍କ ଆପଣଙ୍କର କାଟିବେନି। ତାପରେ ଦେଖନ୍ତୁ, ଜାତୀୟ ସଂହତି ବିକାଶ ନିମନ୍ତେ ଇତିହାସର ଦୁଇଟି ପ୍ରସଙ୍ଗ ଉଲ୍ଲେଖ କର। ଜାତୀୟ ସଂହତି ବିକାଶ ପାଇଁ ଇତିହାସ ଦୁଇଟା ପ୍ରସଙ୍ଗ କ'ଣ? ଭାରତର ସ୍ୱାଧୀନତା ସଂଗ୍ରାମ ହୋଇପାରିବ, ତାପରେ ଆକବରଙ୍କ ଧର୍ମୀୟ ନୀତି ହୋଇପାରିବ, ତା ସହିତ ଏଗୁଡ଼ା ବି ହେଇପାରିବ, ଆଉ ଯାହା ଲେଖା ତା ଭିତରେ ଆପଣ ଦୁଇଟା ଲେଖିବାର ଅଛି। ଅଭିପ୍ରେରଣାର ଯେକୌଣସି ଦୁଇଟି କାର୍ଯ୍ୟ ଲେଖ। ଅଭିପ୍ରେରଣା ଦୁଇଟି କାର୍ଯ୍ୟ କ'ଣ? ଏହା ଶିକ୍ଷଣର ଉପଲବ୍ଧିକୁ ବୃଦ୍ଧି କରିଥାଏ, ଏହା ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ହାସଲ ପାଇଁ ବ୍ୟବହାରକୁ ନିର୍ଦ୍ଦେଶିତ କରିଥାଏ। ଆଉ ବି ଅଛି, ଆପଣ ଯେଉଁଟା ଭଲ ଲାଗିବ ସେଇଟା ଲେଖିପାରିବେ। ତାପରେ ପରିବେଶର ସନ୍ତୁଳନ ରକ୍ଷା କରିବା ପାଇଁ ବିଦ୍ୟାଳୟର ଯେକୌଣସି ତିନୋଟି କାର୍ଯ୍ୟ ଉଲ୍ଲେଖ କର। ଆଚ୍ଛା, ତିନିଟା କାର୍ଯ୍ୟ ପଚାରିଲା। ବିଦ୍ୟାଳୟ ତିନିଟା କାର୍ଯ୍ୟ କ'ଣ? ଆପଣ ଜାଣିଛନ୍ତି, ବିଦ୍ୟାଳୟରେ ପରିବେଶକୁ ସଫା କରିବା, ହଁ, ସଫା ରଖିବା, ବିଦ୍ୟାଳୟର ବୃକ୍ଷରୋପଣ କରିବା, ସ୍ୱଚ୍ଛ ଭାରତ ଯୋଜନା ପ୍ରଣୟନ କରିବା, ବିଭିନ୍ନ ଧରଣର ପ୍ରଦୂଷଣକୁ ନିୟନ୍ତ୍ରଣ କରିବା। ତ ଏଇଭଳିଆ ଅଛି, ଆପଣ ତିନିଟା ଏଥିରୁ ବାଛିକି ଲେଖିବେ। ତାପରେ ଦେଖନ୍ତୁ କ'ଣ ରହିଛି। ତାପରେ ଆପଣଙ୍କର ରହିଲା, ହଁ, ଅରବିନ୍ଦଙ୍କ ଅନୁସାରେ ଶିକ୍ଷା ପଦ୍ଧତି ଗୁଡ଼ିକ କ'ଣ? ଶିକ୍ଷାର ପଦ୍ଧତି ଗୁଡ଼ିକ କ'ଣ ନା କୌଣସି ବିଷୟରେ ଶିକ୍ଷା ଦିଆଯିବ ନାହିଁ ଅରବିନ୍ଦ କହିଥିଲେ। କାରଣ ସେ ୟା ଅର୍ଥ କ'ଣ ନା ଶିକ୍ଷକ ଜଣେ ଉପଦେଷ୍ଟା ଏବଂ ଅବଧାନ ନୁହନ୍ତି, ସେ ଜଣେ ସାହାଯ୍ୟକାରୀ ବା ପଥ ପ୍ରଦର୍ଶକ। ପିଲାକୁ ସେ ସାହାଯ୍ୟ କରିବେ, ଯେଉଁଠି ତାର ପ୍ରୋବ୍ଲେମ୍ ହେବ ସେଠି ତାକୁ ହେଲ୍ପ କରିବେ, ନା କି ତାକୁ ଲାଇନ୍ ବାଇ ଲାଇନ୍ ବସି ପଢ଼େଇବେ। ମନର ବିକାଶ ନିମନ୍ତେ ସେହି ମନର କ୍ରମାଗତ ପରାମର୍ଶ ନେବା ଆବଶ୍ୟକ। ନିକଟରୁ ଦୂରକୁ ଅଗ୍ରସର ହେବା ବା ଜ୍ଞାତରୁ ଅଜ୍ଞାତକୁ ଅଗ୍ରସର ହେବା ଉଚିତ। ତ ଇଏ ହେଲା ତିନିଟା, ଆପଣ ଦୁଇଟା ଲେଖିବାର ଅଛି। ଠିକ୍ ଅଛି, ତାପରେ ଯିବା। ତାପରେ ଦେଖନ୍ତୁ, ଗୋପବନ୍ଧୁଙ୍କ ସତ୍ୟବାଦୀ ବ୍ୟବସ୍ଥାରେ ଛାତ୍ର ଜୀବନର ତିନୋଟି ବୈଶିଷ୍ଟ୍ୟ। ତ ମୁକ୍ତ ଆକାଶ ବିଦ୍ୟାଳୟ, ମନୁଷ୍ୟ ତିଆରି କାରଖାନା, ଗୋଷ୍ଠୀ ଜୀବନଯାପନ ପାଇଁ ଶିକ୍ଷା, ଆତ୍ମଶୃଙ୍ଖଳା ନିମନ୍ତେ ଶିକ୍ଷା, ୟା ଭିତରୁ ଯେକୌଣସି ଦୁଇଟା ଲେଖିବେ। ତାପରେ ସଂରଚନାତ୍ମକ ଶିକ୍ଷଣ ପ୍ରକ୍ରିୟାରେ ଶିକ୍ଷକଙ୍କ ଭୂମିକା ବର୍ଣ୍ଣନା କର। ଶିକ୍ଷକ ଜଣେ ସୁଗମକାରୀ ବ୍ୟକ୍ତି ଭାବରେ କାର୍ଯ୍ୟ କରନ୍ତି, ସେ ବିଷୟବସ୍ତୁକୁ ବୁଝିବାରେ ସାହାଯ୍ୟ କରନ୍ତି। ଦୁଇଟା ହେଇଗଲା, ବୁଝିଲା। ତାପରେ ଆପଣଙ୍କର ଆଇଲା ଦେଖନ୍ତୁ ଏଇଟା କ'ଣ ଜେ ନମ୍ବର କ'ଣ ଦେଖନ୍ତୁ, ଶିଶୁର ଶିକ୍ଷାରେ ମାତୃଭାଷାକୁ ଗାନ୍ଧିଜୀ କାହିଁକି ଗୁରୁତ୍ୱ ଦେଇଥିଲେ ବର୍ଣ୍ଣନା କର। କାହିଁକି ନା ମାତୃଭାଷା ମାଧ୍ୟମରେ ମାତୃଭାଷା ଶିଶୁକୁ ଫଳପ୍ରଦ ଭାବରେ ଏବଂ ସ୍ପଷ୍ଟ ଭାବରେ ପରିପ୍ରକାଶରେ ସହାୟକ ହୁଏ। ମାତୃଭାଷା ବୋଧ ଓ ଚିନ୍ତନ ଶକ୍ତିକୁ ପ୍ରଚାର କରେ। ତ ମୁଁ ଏରା କାହିଁ ଛାଡ଼ିଦେଲି, ଏଠିକି ଆଇଲି ଭାରି ପିଲାମାନେ, ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ମାନେ ଇଜି ରହିବ ଏ ଦୁଇଟା ୟା ଅପେକ୍ଷା, ତେଣୁ ଆପଣ ଦୁଇଟା ବାଛିକି ଲେଖିବାର ଅଛି। ଆଉ ତାପରେ ଗରିଷ୍ଠକୁ ବୁଝାଇବା ପାଇଁ ଦୁଇ ବା ତିନୋଟି ବାକ୍ୟ ଲେଖ। ତ ଗରିଷ୍ଠକୁ ବୁଝାଇବା ପାଇଁ ବାକ୍ୟ ଲେଖିବା। ଗରିଷ୍ଠକ ମାନେ ଫାଷ୍ଟ ଲେଖିବା ଯେ ଗୋଟେ ଲବ୍ଧାବଳୀରେ ବିତରଣରେ ବାରମ୍ବାର ଦେଖାଯାଉଥିବା ଲବ୍ଧାଙ୍କ ହିଁ ଗରିଷ୍ଠକ। ଉଦାହରଣ ଗୋଟେ ଦେଇଦେବା, 3 5 6 4 ଏସବୁ ରହିଲା, ଏଠାରେ ଗରିଷ୍ଠକ ହେଉଛି 6 ହେଲା, କାରଣ 6ଟା ଅଧିକ ଥର ରିପିଟ୍ ହେଇଛି। ତ ଗରିଷ୍ଠକର ସୂତ୍ର କ'ଣ? ଏମ୍ ମଧ୍ୟମା ମାନେ ଏମ୍ ମଧ୍ୟମା, ସରି ଏଇଟା ଏମ୍ ନୁହଁ, 3 ମଧ୍ୟମା, 3 mean minus 2, 3 median minus 2 mean. Okay, 3 median minus 2 mean, ଏଇଟା ହେଲା ମଧ୍ୟମାର ସୂତ୍ର। ତାପରେ କଳାପଟା ଅଭିଯାନ ଅନ୍ତର୍ଗତ ଯେକୌଣସି ତିନୋଟି ବ୍ୟବସ୍ଥା ବିଷୟରେ ଉଲ୍ଲେଖ କର। କଳାପଟା ଅଭିଯାନ ଅନ୍ତର୍ଗତ ବ୍ୟବସ୍ଥା ଗୁଡ଼ିକ କ'ଣ ନା ପ୍ରାଥମିକ ବିଦ୍ୟାଳୟକୁ ଅତ୍ୟାବଶ୍ୟକ ସାମଗ୍ରୀ ଯଥା କଳାପଟା, ମାନଚିତ୍ର ଜିନିଷ, ଏସବୁ ଜିନିଷ ଯୋଗାଇ ଦେବା। ତାପରେ ଭିତ୍ତିଭୂମି ବିକାଶ ତଥା ତିନିଟି ବଡ଼ ଛାତ ଥିବା ଘର ତିଆରି କରିବା, ବୁଝିଲା। ତ ଇଏ ଗୋଟେ ଗଲା। ତାପରେ ଦେଖନ୍ତୁ ଆସିଗଲା ଆପଣଙ୍କ 3 ମାର୍କିଆ କୋଶ୍ଚିନ୍, ବଟ୍ ଆପଣଙ୍କର 4 ମାର୍କିଆ କୋଶ୍ଚିନ୍ ଏ ବର୍ଷ ପଡ଼ିବ। ଠିକ୍ ଅଛି, ତ ଦେଖିଦେବା 3 ମାର୍କରେ କ'ଣ ରହିଛି, ଆପଣଙ୍କର ତ 4 ମାର୍କିଆ ପଡ଼ିବ। ତ ପରିବେଶ ଶିକ୍ଷା ଅନ୍ତର୍ଗତ ବିଷୟକୁ ବର୍ଣ୍ଣନା କର। ଦେଖନ୍ତୁ ପରିବେଶ ଶିକ୍ଷା ବିଷୟ ଅନ୍ତର୍ଗତ କ'ଣ ଶିକ୍ଷା ଜିନିଷ ଗୁଡ଼ା କ'ଣ ଅଛି? ନିକଟତମ ପାରିପାର୍ଶ୍ୱିକ ଅବସ୍ଥା ବିଷୟରେ ସଚେତନ ସୃଷ୍ଟି କରିବା, ଖାଦ୍ୟ, ଜଳ, ବାୟୁ, ଆଶ୍ରୟ ଇତ୍ୟାଦିର ଆବଶ୍ୟକତା, ପକ୍ଷୀ, ପଶୁ, ଅନ୍ୟାନ୍ୟ ବସ୍ତୁ ସହିତ ଚିହ୍ନା ପରିଚିତ ହେବା, ମନୁଷ୍ୟ ଏବଂ ପ୍ରକୃତି ମଧ୍ୟରେ ସମ୍ପର୍କ। ତ ଯେକୌଣସି ଏପଟେ ଆପଣ ତିନିଟା ଲେଖିବେ, ଯେକୌଣସି ତିନିଟା ଲେଖିଲେ ବି ହେଇଯିବ। ଆପଣ ତ ଚାରିଟା ଲେଖିବେ ନା, ଚାରିଟା ଲେଖିଦେବେ, ଯେକୌଣସି ଚାରିଟା। ଠିକ୍ ଅଛି, ପିଲାମାନେ ଭାବୁଥିବେ ଏତେ ସ୍ପିଡ଼ି ସ୍ପିଡ଼ି କ'ଣ କହୁଛନ୍ତି। ତ ଦେଖନ୍ତୁ, ଯଦି ମୁଁ ଆକ୍ଚୁଆଲି ମୋ ପଢ଼ାଟା ଆକ୍ଚୁଆଲି ପିଲାମାନେ ସ୍ପିଡ଼ି, ତ ଆପଣ ଯଦି ଚାହୁଁଛନ୍ତି କି ସ୍ପିଡ଼ି ହେଇଯାଉଛି, ତ ଆପଣ କ'ଣ କରିବେ, ଏଇଠି ଆପଣଙ୍କର 3 ଡଟ୍ ଥିବ, ହେଲା। ତ 3 ଡଟ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଦେଖେଇବ ନର୍ମାଲ୍ ଅଛି, ତା ଉପରକୁ ସ୍ପିଡ଼ି ଅଛି, ଲୋ ଅଛି। ତ ଆପଣଙ୍କୁ ଯେଉଁଟା ଲାଗିବ, ଟିକେ ଯଦି ସ୍ପିଡ଼ି ଅଛି ଲୋ କରିଦେବେ, ହେଲା, ଲୋ ହେଇଯିବ। ତ ମୋ ଅଭ୍ୟାସ ହିଁ ମୁଁ ସ୍ପିଡ଼ି ପଢ଼ାଇବା, ତ ମୁଁ ସ୍ପିଡ଼ି ପଢ଼େଇ ଦେଉଛି। ଓକେ, ଆଡ଼ଜଷ୍ଟ କରିନେବେ। ସମସ୍ୟା ସମାଧାନ କୌଶଳକୁ ଉଦାହରଣ ସହ ବର୍ଣ୍ଣନା କର। ତ ସମସ୍ୟା ସମାଧାନ କୌଶଳ ଆପଣ ଉଦାହରଣ ସହ ବୁଝେଇବେ। ଏହା ଏକ କୌଶଳ ଯାହାକି ଜଣକୁ ଏକ ସମସ୍ୟାର ଉତ୍ସ ଖୋଜିବାରେ ଏବଂ ଫଳପ୍ରଦ ସମାଧାନ କରିବାରେ ସାହାଯ୍ୟ କରେ। ଯଦିଓ ସମସ୍ୟା ସମାଧାନ ଦକ୍ଷତା ସର୍ବଦା ଏକ ଭିନ୍ନ ଦକ୍ଷତା ଉପରେ ପରିଗଣିତ ହୁଏ, ଅନ୍ୟ କେତେକ ସମ୍ପର୍କିତ କୌଶଳ ଅଛନ୍ତି ଯାହା ଏହି ଦକ୍ଷତାକୁ ସାହାଯ୍ୟ କରିଥାନ୍ତି। ସମସ୍ୟା ସମାଧାନ କୌଶଳର କେତେକ ଉଦାହରଣ ହେଉଛି ସକ୍ରିୟ ଭାବରେ ଶୁଣିବା, ବିଶ୍ଳେଷଣ, ଗବେଷଣା, ସୃଜନଶୀଳତା, ଯୋଗାଯୋଗ, ନିର୍ଭରଶୀଳତା, ନିଷ୍ପତ୍ତି ନେବା, ଦଳ ଗଠନ, ଆବେଗିକ ବୁଦ୍ଧିମତ୍ତା ଇତ୍ୟାଦି। ବୁଝିଲା? ତ ଇଏ ହେଲା ସମାଧାନ, ସମସ୍ୟା ସମାଧାନ। ତାପରେ ଆପଣଙ୍କର ରହିଲା ଗୋଟେ କ୍ୱେଶ୍ଚିନ୍ ଯେ ମାଧ୍ୟମାନ ଓ ମଧ୍ୟମା ମଧ୍ୟରେ ଉଦାହରଣ ସବୁ ବୁଝାଇବା। ମାଧ୍ୟମାନ ଆଉ ମଧ୍ୟମା କ'ଣ ଉଦାହରଣ ସବୁ ବୁଝାଇବା। ଆଚ୍ଛା, ମାଧ୍ୟମାନ କ'ଣ ନା ଏହା କେନ୍ଦ୍ରୀୟ ପ୍ରବଣତାର ସବୁଠାରୁ ନିର୍ଭରଯୋଗ୍ୟ ଏବଂ ଆଦୃତ ମାପ। ଏହା ସାଧାରଣତଃ ତଥ୍ୟଗୁଡ଼ିକର ସମଷ୍ଟି ହରଣ ତଥ୍ୟଗୁଡ଼ିକର ସଂଜ୍ଞାକୁ ବୁଝାଏ। ମାନେ କ'ଣ? Mean equal to sigma x by n, ହେଲା। ତ ଏଇଟା ହେଉଛି ତା ସୂତ୍ର। ତାପରେ ଉଦାହରଣ ଯଦି ଆମେ ନେଇକି ବୁଝେଇବା, ଗୋଟେ ପରୀକ୍ଷଣରେ 10 ଜଣ ଛାତ୍ରଙ୍କ ଯେଉଁ ନମ୍ବର ଦିଆହେଇଛି ଏଇଟା, ତ ସିଗ୍ମା ଏକ୍ସ କେତେ? ସିଗ୍ମା ଏକ୍ସ ମାନେ ଟୋଟାଲ୍ ସବୁତିକ ମିଶିବ। ଟୋଟାଲ୍ ମିଶିଲା କେତେ ହେଲା? ଟୋଟାଲ୍ ମିଶିଲା 496 ହେଲା। ଠିକ୍ ଅଛି। ଏନ୍ କେତେ? କେତେଟା ଅଛି ଏତକ? 10ଟା ଅଛି, ତ ବାଇ 10, ତ କାଟିଲେ କେତେ ହେଲା? 49.6। ତ ଏଇଟା ହେଲା, ଏଇଟା କ'ଣ? ମିନ୍। ବୁଝିହେଲା? ତ ମିନ୍ କେତେ ବାହାରିଲା? Mean is 49.6। ତ ଶ୍ରେଣୀଗୃହ ତଥ୍ୟକୁ ଉଭୟ ଦୀର୍ଘ ଏବଂ ସଂକ୍ଷିପ୍ତ ପ୍ରଣାଳୀରେ ମାଧ୍ୟମରେ ନିର୍ଣ୍ଣୟ କରାଯାଏ। ଗଲା। ତାପରେ ମଧ୍ୟମା ରିଲେଟେଡ଼ ଆସିଲା। ମଧ୍ୟମା କ'ଣ ନା ଏହା ଏକ ବିତରଣର ଠିକ୍ ମଧ୍ୟବିନ୍ଦୁକୁ ବୁଝାଏ, ଅର୍ଥାତ୍ ଏହାର ଉପରେ 50% ଏବଂ ଏହାର କ'ଣ, ଅର୍ଥାତ୍ ଏହାର ଉପରେ 50% ଏବଂ ନିମ୍ନରେ 50% ଥାଏ। ମାନେ ଦେଖନ୍ତୁ, ଏଇଠି ଯେତେ ସୂତ୍ରଟା ହେଉଛି ତାର n plus 1 by 2 ହେଲା। ଯେମିତି ଉଦାହରଣ ନେଇପାରିବା ଯେ ଏଇସବୁ ଦେଇଛି, ଏହାର ମଧ୍ୟମା ବାହାର କରିବାର ଅଛି। ତ n plus 1 by 2 ଯଦି ପକାଇବା, ଏନ୍ ମାନେ କ'ଣ? ଯେତେଟା ସଂଖ୍ୟା ଅଛି, ତ କେତେଟା ଅଛି? ଯେତିକିଟା ଅଛି ଦେଖନ୍ତୁ, 1 2 3 4 5 6 7 8 9, 9 ପ୍ଲସ୍ 1 ବାଇ 2 ମାନେ କ'ଣ? 10 ବାଇ 2। ତ 10 ବାଇ 2 ମାନେ କ'ଣ? 5 ନା ନାହିଁ? ତ ମଧ୍ୟମା ହେଲା କେତେ? 5। ତେଣୁ ଏଠି କ'ଣ ହେଲା? 5ଟା ଏପଟେ, 5ଟା ସେପଟେ। ବୁଝିହେଲା? ତାପରେ ଦେଖନ୍ତୁ, ତାପରେ ଆଉ ଗୋଟେ ସୂତ୍ର ବି ଆର ଅଛି, ଯେଉଁଟାକି ଦୀର୍ଘ ପ୍ରଣାଳୀ ଯେତେବେଳେ ଆମେ କରୁ, ଏ ସରି, ମାନେ ଯେଉଁ ଆମର କ'ଣ ସମ୍ଭାଗ ଟାଇପ୍ର ଥାଏ, ଆମେ ଯେତେବେଳେ କରୁ, ଏଇଟା ଏଲ୍ ପ୍ଲସ୍, ଏଇ ଯେଉଁ ସୂତ୍ର ଦେଖୁଛନ୍ତି, L plus N by two minus F by F M into I ହେଲା। ତାପରେ ପ୍ରାଥମିକ ଶିକ୍ଷାର ସାର୍ବଜନୀକରଣ ଉପାଦାନ ଗୁଡ଼ିକୁ ଉଲ୍ଲେଖ କର। ଉପାଦାନ କ'ଣ ନା ସାର୍ବଜନୀନ ସୁବିଧା, ସାର୍ବଜନୀନ ପଞ୍ଜୀକରଣ, ସାର୍ବଜନୀନ ଧାରଣ, ସାର୍ବଜନୀନ ଅଂଶଗ୍ରହଣ, ସାର୍ବଜନୀନ ପରିସମାପ୍ତି। ପିଲାମାନେ, ଏଇ ଯେଉଁଟା ଲେଖିବେ ନା, ଟିକେ ଏକ୍ସପ୍ଲେନ୍ କରିଦେବେ। ସାର୍ବଜନୀନ ସୁବିଧା କ'ଣ, ତାକୁ ଟିକେ ଏକ୍ସପ୍ଲେନ୍ କରିଦେବେ। ତାପରେ ସାର୍ବଜନୀନ ପଞ୍ଜୀକରଣ କ'ଣ, ତାକୁ ଟିକେ ଏକ୍ସପ୍ଲେନ୍ କରିଦେବେ। ବୁଝିପାରୁଛି? ଏମିତି ଏକ୍ସପ୍ଲେନ୍ କରି ଲେଖିବେ, ଭଲ ମାର୍କ ଆସିବ। ସଂରଚନାତ୍ମକ ଶିକ୍ଷଣ ପରିସ୍ଥିତିରେ ଶିକ୍ଷାର୍ଥୀମାନଙ୍କ ଠାରୁ କ'ଣ ସବୁ ଆଶା କରାଯାଏ, ବର୍ଣ୍ଣନା କର। ତ ଶିକ୍ଷାର୍ଥୀମାନଙ୍କୁ କ'ଣ କ'ଣ ଆଶା କରାଯାଏ ଲେଖା ହେଇଛି ଦେଖନ୍ତୁ। ସଂରଚନାତ୍ମକ ଶିକ୍ଷଣ ପରିସ୍ଥିତିରେ ଶିକ୍ଷାର୍ଥୀମାନଙ୍କ ଠାରୁ ଆଶା କରାଯାଉଥିବା ବିଷୟଗୁଡ଼ିକ ହେଉଛି ଶିକ୍ଷାର୍ଥୀମାନଙ୍କର ଅଧିକ ସକ୍ରିୟ ଭୂମିକା ଗ୍ରହଣ କରିବା, ନିଜସ୍ୱ ଶିକ୍ଷଣ ପାଇଁ ଅଧିକ ଦାୟିତ୍ୱ ଗ୍ରହଣ କରିବା, ସେ ନୂତନ ଉପାୟରେ ପାଠ୍ୟ ବିଷୟକୁ ଖୋଜିବା ଆବଶ୍ୟକ, ସେ ନୂତନ ତଥ୍ୟକୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଚିନ୍ତା କରିବା ଆବଶ୍ୟକ। ତ ଏମିତି ଆପଣ ଲେଖିବାର ଅଛି, ବୁଝିହେଲା? ତାପରେ ଲଙ୍ଗ କ୍ୱେଶ୍ଚିନ୍ ଦେଖି ନିଅନ୍ତୁ। ଲଙ୍ଗ କ୍ୱେଶ୍ଚିନ୍ ଆପଣଙ୍କର 6 ମାର୍କର ପଡ଼ିବ, 6 into 3, I think 6 into 3, ତ 6 ମାର୍କର ପଡ଼ିବ। ଦେଖନ୍ତୁ କ'ଣ ଦେଇଛି ସତ୍ୟବାଦୀ। ଏଇଟା ଆପଣ ଦରକାର ନାହିଁ ହେଲା। ଆପଣଙ୍କୁ ଲଙ୍ଗ କ୍ୱେଶ୍ଚିନ୍ ଯେତିକି ସିଲେକ୍ସନ୍ ଦିଆଯାଇଛି ସେତିକିରୁ ପଢ଼ିଦେବେ, ସେଥିରୁ ପଡ଼ିବ। ଆଉ ହଁ, ଏ ଯେଉଁ ମ୍ୟାଥରେ ଦେଇଛି, ଆପଣଙ୍କର ମଧ୍ୟମ ପଡ଼ିବାର ଚାନ୍ସ ଅଛି। ତ ମଧ୍ୟମାର ଗୋଟେ ମୁଁ କ୍ୱେଶ୍ଚିନ୍ ଦେଇଛି, ତାର ଆନ୍ସରଟା ବି ଦେଖି ନିଅନ୍ତୁ, ନିଜେ ବି ଏହାର ସମାଧାନ କରିବାକୁ ଚେଷ୍ଟା କରିବେ ହେଲା। ଏଇଟା ହେଉଛି କ୍ୱେଶ୍ଚିନ୍, ଦେନ୍ ଏପଟ ରହୁଛି ତାର ଆନ୍ସର। ଆନ୍ସରଟା ବି ଦେଖି ନେଇଥାନ୍ତୁ। ଏଇଟା ଅଛି ଦେଖନ୍ତୁ କେମିତି ଲେଖା ହେଇଛି ଆନ୍ସର, ସେଇଭଳି ଆନ୍ସରକୁ ଲେଖିବେ, ବୁଝିଲା? ତ ପିଲାମାନେ, ଟୋଟାଲ୍ ଉପରେ ଆମେ ଆଜି 100, ସରି, 70 ମାର୍କର କ୍ୱେଶ୍ଚିନ୍ ପେପର ଡିସ୍କସନ୍ କଲେ। କେମିତି ଲାଗିଲା ମୋତେ ନିହାତି ଭାବେ ଜଣାଇବେ। ଯଦି ଆପଣଙ୍କର ଭଲ ରେସ୍ପନ୍ସ ଆସେ, ଦେନ୍ ଏଜୁକେସନ୍ ନେକ୍ସଟ ଆମେ ପୁଣି 70 ମାର୍କର ଗୋଟେ ସେଟ୍ ଆଣି ଡିସ୍କସନ୍ କରିବା, ଠିକ୍ ଅଛି? ଏ ସେଟ୍ ଆଇଥିଲା, ଦେନ୍ ସେଟ୍ ବି ଗୋଟେ ଡିସ୍କସନ୍ କରିବା, ଠିକ୍ ଅଛି? Thank you so much.